ସ୍ୱାମୀ ଓ ଶାଶୁଙ୍କର ସଂଘବଦ୍ଧ ଭାବରେ ମରଣାତ୍ମକ ଆକ୍ରମଣ। ଥାନାରେ ଅଭିଯୋଗ ପରେ 5 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କୋଣା ପଞ୍ଚାୟତର କୁଣିଆରୀ ଅନନ୍ତପୁର ଗ୍ରାମର କିରଣ କୁମାର ଜେନାଙ୍କ ସ୍ତ୍ରୀ ହରପ୍ରିୟା ସିମୁଳିଆ ଥାନାରେ କରିଥିବା ଲିଖିତ ଅଭିଯୋଗ ଅନୁଯାୟୀ, ଘରେ ବାଡ଼ ବୁଜିବାକୁ ଯାଇ ସେହି ଗ୍ରାମର ରଞ୍ଜନ କୁମାର ଜେନା, ଶିବପ୍ରସାଦ ଜେନା, ବାସନ୍ତୀ ଜେନା, କନକଲତା ଜେନା, ଅଞ୍ଜଳି ଜେନା ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହିତ ସଂଘବଦ୍ଧ ଭାବରେ ଧାରୁଆ ଅସ୍ତ୍ର ସାହାଯ୍ୟରେ ସ୍ୱାମୀ କିରଣ କୁମାର ଜେନା ଓ ଶାଶୁ ମିନତୀ ଜେନାଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିଲେ। ଆହତ ଅବସ୍ଥାରେ ଗ୍ରାମବାସୀଙ୍କ ଦ୍ୱାରା ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ସହିତ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ତେବେ ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାର ତଦନ୍ତ କରିବା ସହିତ 5 ଜଣଙ୍କ ନାମରେ ମାମଲା ରୁଜୁ କରିବା ସହିତ ଶିବପ୍ରସାଦ ଜେନାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବାର ଜଣାଯାଇଛି।
ମିନତୀ ଜେନା, କୁଣିଆରୀ ଅନ୍ତପୁର ଥାନାକୁ ଆସିଛି ଆମ ଜୀବନ ପ୍ରତି ବିପଦ ସୁରକ୍ଷିତ ନେବା ପାଇଁ ବୋଲିକି। ଆମର କିଛି ନାହିଁ। ତାଙ୍କ ଶିବପ୍ରସାଦ ଜେନାଙ୍କର ପୁଅ, ସାନ ପୁଅ ରଞ୍ଜନ କୁମାର ଜେନା, ସେଇ ଆସିଥିଲେ। କିଛି ବଜାର ଯାଇଥିଲେ, ବଜାରରୁ ଆସିକି ଆଗେ ଗାଳି ଗୁଲତ ମାନେ ଅଶ୍ଳୀଳ ଭାଷାରେ କରିଲେ। ଯେମିତି କଲେ ସେଇଥିରେ ମୋ ବୋଉ ବାହାରିକି ଗଲା, ତାକୁ କହିଲେ, ଯେମିତି କହିଲେ ଟଣା ଘୋଷରା କଲା। ମୋ ପୁଅ ଘର ଥିଲା, ମୁଁ ଯାଇକି ଅଟକେଇବାରୁ ମୋତେ ବା ଏଇ ଜାଗାରେ କି ସେ ହାଣିଦେଲେ। ମୋ ପୁଅ ସେଇଠୁ ଦେଖିକି ଯାଇକି ଧଉଡ଼ିକି ଧରିଲା ବେଳେ ମୋ ପୁଅକୁ ଆଘାତ କରିକି ହାଣିଛନ୍ତି। ମୁଁ ଥାନାକୁ ଆସିଛି ବା ମୁଁ ନ୍ୟାୟ ପାଇବା ପାଇଁ, ମୋର ଆଉ କିଛି ନାହିଁ। ଏବେ ବି ସେମାନେ ମୋତେ ଧମକ ଦେଉଛନ୍ତି, ମୋ ପରିବାର ହାଣିଦେବେ, ମାରିଦେବେ, କାଟିଦେବେ, ପୋଡ଼ିଦେବେ। ମୁଁ ସୁରକ୍ଷିତ ଚାହେଁ, ମୋର ଆଉ କିଛି ଧନ ରତନ ମୋର କିଛି ଦରକାର ନାହିଁ।
ମୋ ନାଁ କିରଣ କୁମାର ଜେନା, ଘର କୁଣିଆରୀ ଅନ୍ତପୁର। ଦୀର୍ଘ 1.5-2 ବର୍ଷ ହେଲା ମୋ ପଛରେ ମୋ ବଡ଼ ବାପା ଲାଗିଥିଲା, ତା ସହ ପରିବାର ମୋତେ ମାରିବା ପାଇଁ ଉଦ୍ୟମ କରୁଛନ୍ତି। ଗତ 21 ତାରିଖ ରାତିରେ, ରାତି 8ଟା ବେଳେ ତାଙ୍କର ପୁଅ ରଞ୍ଜନ କୁମାର ଜେନା ଗୋଟେ ଧାରୁଆ ଅସ୍ତ୍ରରେ ତା ଭଉଣୀ ବାସନ୍ତୀ ଲତା ଜେନା ତାକୁ ଗୋଟେ ଧାରୁଆ ଅସ୍ତ୍ର ଦେଇଥିଲା କି ଗଛ ପାଇଁ ଆମର ଝଗଡ଼ା ଲାଗିଥିଲା, ଗଛ ଆଉ ବାଡ଼। ଯେ ସିଏ କହିଥିଲା ହେଉଛି ଯେ ଗଛ ଯାହାକୁ ପାରିବୁ ତାକୁ ଗୁଡ଼େଇ ଗାଡ଼େଇ ହାଣିକିରି ଗଦା କରିଦେ। ତ ସିଏ ପୁରା ଏକଦମ ଉତ୍ତ୍ୟକ୍ତ ଅବସ୍ଥାରେ ଆସି ଗଛକୁ ହାଣିଥିଲା। ଗଛ ସହିତ ହାଣିକିରି ତାପରେ ଯେତେବେଳେ ବାଡ଼କୁ ଉପାଡ଼ିବା ପାଇଁ ଚେଷ୍ଟା କରୁଥିଲା, କାରଣ ତାଙ୍କ ବାଡ଼ ବସେଇଥିଲି ମୁଁ ଏଇଥିପାଇଁ ଯେ ବାଡ଼ ତାଙ୍କ ଗୋରୁ ଗାଈ ସବୁ ଖାଇଯାଉଥିଲେ ଆମର ଗୁହାଳ ଘରକୁ, ଗୁହାଳ ଘର ମୋର ଭାଙ୍ଗି ଯାଇଥାନ୍ତା। ଯେହେତୁ ମୁଁ ଗରିବ ଲୋକ, ସିଏ ହେଉଛି ତାଙ୍କର ପଇସା ବାଲା ଦେଖାଉଛନ୍ତି, ସେ ହେଉଛି ଦେଖାଉଛନ୍ତି ଆମର ସବୁ ନେତା କୁତା MLA police ଆମ ହାତରେ ଅଛନ୍ତି, ତୁ କ'ଣ କରିବୁ, ଆମର କିଛି କରିପାରିବନି। ହେଉଛି ଜୀବନ ଗଛକୁ ମୁଁ ଲଗେଇକିରି ମୁଁ ଉନ୍ନତି କରୁଛି, ସେ ଗଛକୁ ହାଣିକିରି ଧ୍ୱଂସ କରୁଛି। ମୋତେ ହାଣିଛି, ଏଠିକି ହାଣିଛି, ମୋ ହାତକୁ ହାଣିଛି, ମୁଣ୍ଡକୁ ହାଣିବା ପାଇଁ ଚେଷ୍ଟା କରୁଥିଲା, ମୁଁ ଖସିଯିବାରୁ ମୋ ହାତରେ ଲାଗିଛି ଆଉ କାନ୍ଧରେ ଲାଗିଛି। ମୋ ମାଆକୁ ବି ସେଇଭଳି ବହୁତ ଗଭୀର ଅବସ୍ଥାରେ ହାଣିଛି। ଜଣେ ସହଯୋଗ କରିଥିଲେ ପରିବାର, କିନ୍ତୁ ଜଣେ ହାଣିଥିଲା। ତା ବାପା ରହିଛି ମେନ୍ ଆସାମୀ, ଆଉ ମୁଖ୍ୟ ଆସାମୀ ରହୁଛି ଯିଏ ହାଣିଥିଲା ରଞ୍ଜନ କୁମାର ଜେନା। ଦେଇଛି ରଞ୍ଜନ କୁମାର ଜେନା, ଶିବପ୍ରସାଦ ଜେନା, ଆଉ ତାଙ୍କ ବାସନ୍ତୀ ଲତା ଜେନା ଆଉ ଅଞ୍ଜଳି ଜେନା। ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ଜେନା, କନକଲତା ଜେନା। ଥାନାର ମୁଁ ନ୍ୟାୟ ପାଇବା ପାଇଁ ଆଶା ରଖୁଛି। ଦେଖିବା କ'ଣ କରୁଛନ୍ତି ବଡ଼ ବାବୁ।